ବିଶ୍ୱକପ ପୂର୍ବରୁ ସଞ୍ଜୁ ଟେନସନ। ଅନେକ ମ୍ୟାଚ୍ରେ ଜାରି ଫ୍ଲପ୍ ଶୋ। କିଶନଙ୍କ ଉପରେ ଭରସା କି ଦଳ? ଦକ୍ଷିଣ ଆଫ୍ରିକା ମାଟିରେ ଦୁଇଟି ଶତକ ମାରି ଚର୍ଚ୍ଚାକୁ ଆସିଥିବା ସଞ୍ଜୁ ସାମସନଙ୍କ ଜାରି ରହିଛି ଖରାପ ପ୍ରଦର୍ଶନ। ଏହି ସିରିଜ୍ ପରଠାରୁ ମାତ୍ର 19 ଆଭରେଜରେ ସ୍କୋର କରିଛନ୍ତି ସେ। ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କୁ ଛାଡ଼ି ମ୍ୟାନେଜମେଣ୍ଟ ତାଙ୍କ ଉପରେ ଭରସା କରିଥିଲେ ହେଁ ନିରାଶ କରୁଛନ୍ତି ସଞ୍ଜୁ। ଘରୋଇ ମାଟି ହେଉ କିମ୍ବା ବିଦେଶ ଗସ୍ତ, ଗୋଟେ ବି ମ୍ୟାଚ୍ରେ ବଡ଼ ସ୍କୋର କରିପାରୁନାହାନ୍ତି ଏହି ବ୍ୟାଟର। ଅନ୍ୟପଟେ ବିସ୍ଫୋରକ ପାରି ଖେଳି ରେକର୍ଡ ପରେ ରେକର୍ଡ ଅଭିଷେକ ଶର୍ମା କରିଥିବା ବେଳେ ଅନ୍ୟପଟୁ ମିଳୁନାହିଁ ସଞ୍ଜୁଙ୍କ କଣ୍ଟ୍ରିବ୍ୟୁସନ୍। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। 35 ବଲ୍ରୁ 84 ରନ୍ର ବିସ୍ଫୋରକ ପାଳି ଅଭିଷେକ ଶର୍ମା ଖେଳିଥିବା ବେଳେ ସଞ୍ଜୁଙ୍କ କଣ୍ଟ୍ରିବ୍ୟୁସନ୍ ଥିଲା ମାତ୍ର 7 ରନ୍। ଏହା ସହ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଦଳକୁ ଫେରିଥିବା ଇଶାନ କିଶନ ଉଭୟ ଓପନିଂ ବ୍ୟାଟିଂ ଏବଂ ୱିକେଟ୍ କିପିଂ ଦକ୍ଷତା ରଖିଥିବାରୁ ତାଙ୍କ ଉପରେ ବିଶ୍ୱାସ କରିପାରନ୍ତି ପୁରା ମ୍ୟାନେଜମେଣ୍ଟ। ଏବେ ତିଲକ ବର୍ମାଙ୍କ ଆହତ କାରଣରୁ ଉଭୟ ଖେଳାଳିଙ୍କୁ ସୁଯୋଗ ମିଳୁଥିବା ବେଳେ ତିଲକ ଫେରିଲେ ବାଦ୍ ପଡ଼ିପାରନ୍ତି ଜଣେ ପ୍ଲେୟାର। ତେଣୁ ଏହି ସିରିଜ୍ ବାକି ଥିବା ଚାରୋଟି ଯାକ ମ୍ୟାଚ୍ ଉଭୟ ସଞ୍ଜୁ ସାମସନ ଏବଂ ଇଶାନ କିଶନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖିବାକୁ ବାକି ରହିଲା ବିଶ୍ୱକପ୍ ପ୍ଲେଇଂ ଏକାଦଶରେ ସ୍ଥାନ ପାଉଛନ୍ତି କେଉଁ wicket keeper batter. Bureau report, ଖେଳ ଓଡ଼ିଶା।